ହେଲେ ବିକି ଖାଉଛି ଆଜ୍ଞା।
ହେଲେ ଏ କାମ ଏସବୁ ବିକା ବିକି କଲେ ତମେ ଚଳୁଛ ନା?
ହଁ।
ଓହୋ, ତାହିଁରୁ ବିକିଲେ ଯାହା ଆଦାୟ କଲେ ତାହିଁରୁ ଦେଖେଇ ଖାଇ ଚଳିବା କଥା।
ହଁ ଆଜ୍ଞା।
ହଁ।
ଦେଶ ପାଳୁଛି ସ୍ୱାଧୀନତାର ଅମୃତ ଉତ୍ସବ, କିନ୍ତୁ ଆଜି ବି ଲୋକେ ଅବହେଳିତ ଓ ନିଷ୍ପେଷିତ ଭାବେ ଜୀବନ ବିତାଉଛନ୍ତି। ଆଜି ବି ଏମିତି ପରିବାର ଅଛନ୍ତି ଯେଉଁମାନେ କି ନିଜର ଅଧିକାର ପାଇଁ ଲଢ଼ନ୍ତି ଓ ଲଢ଼ୁଥିବେ, କାରଣ ଏମାନେ ଗରିବ, ନିଜେ ବଞ୍ଚିବା ପାଇଁ ସଂଘର୍ଷ କରନ୍ତି। କାନ୍ଧରେ ଗୋଟିଏ ବ୍ୟାଗ୍ ପକାଇ ହାତରେ ବ୍ୟାଗ୍ ଧରି ଘର ଘର ବୁଲି ମାଳିଆ ପସରା ବ୍ୟବସାୟ କରନ୍ତି। ସେଥିରୁ ଯାହା ବଳକା ହେବ ସେଥିରେ ବାପ ଝିଅଙ୍କ ପେଟକୁ ଦାନା ମିଳିବ। ଏ ଦୃଶ୍ୟ ହେଉଛି ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତର ଚାକୁଣ୍ଡପଲ୍ଲୀ ଗ୍ରାମର। ଏ ସ୍ୱପ୍ନା ଜନ୍ମରୁ ଦିବ୍ୟାଙ୍ଗ, ଭଲସେ ଚାଲି ପାରନ୍ତିନି କି ଭଲସେ କଥା କହିପାରନ୍ତିନି। ତଥାପି ଭିକ୍ଷାବୃତ୍ତି ନକରି ମାଲିଆ ପସରା ବ୍ୟବସାୟ କରୁଛନ୍ତି। ତାଙ୍କର ଏହି 5 ଫୁଟିଆ ଗୋଟିଏ ପଲିଥିନ୍ ବେଢ଼ା କରି ବାପା ଏ ମାର୍କଣ୍ଡଙ୍କ ସହ ରୁହନ୍ତି। ଘର ଚାରିପଟେ ଲତା ବୁଦାରେ ପରିପୂର୍ଣ୍ଣ। ଆମକୁ ଦେଖି ମନରେ କୋହକୁ ସମ୍ଭାଳି ନପାରି ଗୋଟି ଗୋଟି ସବୁ କଥା କହିଲେ। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଏହି ପରିବାର ଚାକୁଣ୍ଡାପଲ୍ଲୀ ରାସ୍ତା କଡ଼ରେ ଚାଳ ଛପର ଘର କରି ରହୁଥିଲେ, କିନ୍ତୁ ଜାଗାର ମୂଳ ମାଲିକ ତାଙ୍କୁ ସେଠୁ ଉଠାଇଦେଲେ। କିନ୍ତୁ ତହସିଲଦାର ଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଘର ହୋଇପାରୁନି କି ଜାଗା ଟିକେ ମିଳୁନି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦୁଇ ଦିବ୍ୟାଙ୍ଗ ବାପା ଝିଅ। ବାପା ଜଣେ ପକ୍ଷାଘାତ ରୋଗୀ, ଝିଅ ଭିନ୍ନକ୍ଷମ ହୋଇଥିବାରୁ ତାହାରି କଥା ଭଲସେ ବୁଝି ନାହାନ୍ତି। ସରକାରଙ୍କ ମୋ କୁଡ଼ିଆ ଯୋଜନା ହେଉ ବା ଆବାସ ଯୋଜନାରେ ସାମିଲ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ବାପ ଝିଅ। ସରକାରୀ ଯୋଜନା କହିଲେ ମୁଣ୍ଡ ପିଛା 500 ଟଙ୍କା ଭତ୍ତା, 5 କିଲୋ ଚାଉଳ। ସେଥିରେ ଦିନେ ଚୁଲି ଜଳିଲେ ଅନ୍ୟ ଦିନ ଚୁଲି ଜଳୁନି। ଅସମୟରେ ସାହି ପଡ଼ିଶା ସାହାଯ୍ୟ କରନ୍ତି, ହେଲେ ଘର ଖଣ୍ଡେ ନଥିବାରୁ ଖରା ବର୍ଷାରେ ସେହି ପାଲ ତଳେ ରହିବା ସମ୍ଭବ ହେଉନି। ସରକାରୀ ଯୋଜନାରେ ଆବାସ ଖଣ୍ଡେ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଆଜ୍ଞା, କେମିତି ବୋଇଲେ ଆମେ ତ ଦେଖିବାରେ ଆମ ଦେହ ଗଲାଣି, ଆମ ମା ତ ବୁଢ଼ୀ ହେଲାଣି ଦେଖୁଛ। ତା ଆଗରୁ ସେମାନେ ପଡ଼ି ରହିକି ପାଲ ଟିକେ ପକେଇକି ରହିଛନ୍ତି। ହେଲେ ଏବେ ଅନ୍ୟ ପାର୍ଟି ନାଉଛନ୍ତି, ଏ ଜାଗା ଆମର, ତୁ ଉଠି ପଡ଼େ। ତହସିଲଦାର ଆଇକି କହିଲେ, ତୋତେ ଜାଗା ବସା ଦେବୁ ଆଉ ତୁ ଭାଙ୍ଗିକି ବାହାର କରେ, ଇନ୍ଦିରା ବସା ଦେବୁ ଆଉ ତୁ ବାହାରିଥା, ତୋତେ ଜାଗା ବସା ଦେବୁ। ଏ ପାଲ ମାରିକି ରହିଛି ସେମିତି ଏକା। ଝଡ଼ି ବର୍ଷା ଦିନ, ବର୍ଷା ଦିନ କେଉଁ ଦେବାର ନାହିଁ କି କରିବାକୁ ନାହିଁ। ହେଲେ ସିଏ ଗୋଟେ ଛୋଟି ମୋଟି ନିରୀହ ଲୋକ କେମିତି ଚଳିବ ଆଜ୍ଞା? ତାକୁ ଗୋଟେ କିଛି ସାହାଯ୍ୟ କଲେ ସିଏ ଗୋଟେ ଉପକୃତ ହେଇକିରି ଚଳପ୍ରଚଳ ହେବ। ଆଉ ସେ ଯେଉଁ ପୁଲାନ୍ଦି ଖୋଳିକି ଜଣକୁ ଡାକିକି ଆଣିକି ତାଙ୍କେ ତହସିଲଦାର ଆଗା କହିଥିଲେ, ତୁ ଜାଗା ପୁଲାନ୍ଦି ଫୁଲାନ୍ଦି ଖୋଳେ, ଆମେ ଘର ଦେବୁ। ପୁଲାନ୍ଦି ଖୋଳା ଅଧା ଚାଲିଛି, ତାକୁ ବନ୍ଦ କରିଦେଲେ। 4000 ନା 5000 ଟଙ୍କା ମୂଲିଆ ନେଲା କି ଘର ଦେଉଛନ୍ତି, ସେ ପ୍ରକାର ଆଗା ପଡ଼ିକି ରହିଛି ଆଜ୍ଞା। ଆଉ କ'ଣ ହେବ ଏଭଳିଆ କଥା। ତାକୁ ଟିକେ ଜାଗା ଦେଲେ ସେ ଉପକୃତ ହେଇକିରି କୁଆଡ଼େ ମାଗି ଯାଚିକି ହେଲେ ବଞ୍ଚିଥାନ୍ତା। ଆଉ ସରକାର ଯଦି ଏଭଳିଆ ଲୋକକୁ ସାହାଯ୍ୟ କରିବନି, କାହାକୁ କରିବେ ଆଉ?
ମୋ ନାଁ ଲକ୍ଷ୍ମୀ ନାୟକ। ତାଙ୍କେ ତ ଆଗରୁ ଥିଲେ, ମାଗି ଯାଚି ଖାଉଥିଲେ। ଆଉ ଏବେ ତାଙ୍କେ ଯାଇଥିଲେ ସେ ଘର ପାଇଁ ବୋଲି, ତାଙ୍କୁ ସେ RI ପୁଣି କହିଲା, RI କି କହିଲା କର, ମୁଁ ସବୁ ଦେବି ବୋଲି କହିଲା। ତାପରେ କେତେ ଦିନ ତାଙ୍କେ ଧାଇଁଲେ, ତାପରେ ଦେବିନି ବୋଲି କହିଲା, ଯ ତମ ହାତରେ କ'ଣ ହେଉଛି, ଏମିତି ସବୁ କହିଲେ। ସେ କ'ଣ ଟିକେ ବେପାର ବାଡ଼ି କରୁଛି ମାଳିଆ ପସରା, ଆଉ ତାଙ୍କୁ ସରକାର ଚାଉଳ 35 କିଲୋ କରିଦେଇଛି। ଆଉ ସରକାର ପଇସା 500 ଟଙ୍କା ଲେଖାଏଁ ଦେଉଛନ୍ତି। ସେମିତିଆ ତ ଅଛନ୍ତି। ଆଉ ସେଇଟା ଉପରବାଲାର କଥା, ଆମେ କେମିତି କହିପାରିବୁ ଆଜ୍ଞା? ଭଲ ଆଉ କ'ଣ କଷ୍ଟ ଆଗ ତାଙ୍କର, ଯାହାହେଲେ ଘର ଟିକେ ଦରକାର ଆଉ।
ଏ ସ୍ୱପ୍ନ ଆଜ୍ଞା।
କ'ଣ ଅସୁବିଧା ହେଇଛି କୁହ।
ଆମର ଘର ଦୁଆର ନାହିଁ, ଥିଲେ ହେଲେ ନଥିଲା ଭଳିଆ ଆଜ୍ଞା। ଆଉ ଘର ଭାଙ୍ଗିଗଲା କେମିତି ତହସିଲଦାର ପାଖକୁ ଯାଇଥିଲି, BDO ପାଖକୁ ଯାଇଥିଲି ଆଜ୍ଞା, ସାହାଯ୍ୟ କରିବେ ବୋଲି କହିଲେ। ଆଉ ମୁଁ ହେଲେ ପୁନା ଖୋଳ ବୋଲି ଏଇଠୁ ହେଲେ ଆଇଥିଲେ ତହସିଲଦାର ଆଜ୍ଞା। ଆଇକିରି ଏଇଠି RI office ଅଛି, ତାଙ୍କୁ ଧରି ଆଇକିରି କହିଲେ ପୁନା ଖୋଳ ବୋଲି କହିଲେ ଆଜ୍ଞା।
ମୁଁ ବିଶ୍ୱାସ ସରକାର ବେଲେ ଦେବି ବୋଲେ ଭାବିଲି ନାହିଁ। ଏମିତି ପୋଲିସ ମାନେ ଆଇକିରି ସେ ଲୋକ କିଏ ହେଲେ ମୁଁ ଜାଣିନି ଆଜ୍ଞା। ଫଟୋରେ ଛାଡ଼ିଦେବି ସେ ଲୋକର। ଆଉ ସେ ଲୋକ ପଟା ହେଲେ ନାହିଁ ତା ନାଁରେ।
କେମିତି ଚଳୁଛ?
ପୋଲିସ ହେଲେ ମାଗିଲେ ଆଜ୍ଞା।
କେମିତି ଚଳୁଛ ତମେ? କ'ଣ କରିକି ଚଳୁଛ?
ମୁଁ ତ ମାଳିଆ ଫସଲ ଆଜ୍ଞା, ମାଳିଆ ଫସଲ ବିକିରି।
ହୁଁ।
ଏବେ ବର୍ଷା ଖରା ହେଲେ କେମିତି ରହୁଛ?
ଏବେ ଦେଖ, ବସିଲେ କେମିତି ଖାଇବୁ?
ହଁ।
ସେ ଚୁଲି ହେଲେ ତିନ୍ତିଗଲା।
କେତେ ଟଙ୍କା ରୋଜଗାର ହେଉଛି ଦିନକୁ ତାହିଁରୁ?
ଆଜ୍ଞା, କୋଉଦିନ 500 ହେଲେ 50, ଏତେ ଆଉ ବେଶୀ ନାହିଁ ଆଜ୍ଞା।
ହଁ।
ସେଇଟା ହେଲେ ବଜାରରୁ, ମୁଁ ବଜାର ଏକା, ବନ୍ଧୁନଗର ଏକା ଆଣିକିରି ଚଳୁଛି ଆଜ୍ଞା।
ହଉ, ସରକାର କ'ଣ ଚାହୁଁଛ?
ଆଜ୍ଞା, ମୋତେ ଘର ଖଣ୍ଡଟେ ଆଉ ଏ ଜାଗା ଦରକାର।
ଆଜ୍ଞା, ତମ ନାଁଟା କ'ଣ?
ଇଏ ମାର୍କଣ୍ଡ ଆଜ୍ଞା।
ଏଠି କ'ଣ କିଏ କିଏ ରହୁଛ, କେମିତି ରହୁଛ ସବୁ?
ମୋ ଝିଅ କିରି ମୁଁ କିରି ଆଜ୍ଞା ରହୁଛୁ ଆଜ୍ଞା। ଆମେ ରହିଲୁଣି ଏଠି 100 ବର୍ଷ ହୋଇଗଲାଣି, 100 ଉପରକୁ ହେଇଗଲାଣି। ଏଠି ଅଛୁ।
ହୁଁ।
ଆମ ଶାଶୁ ଶ୍ୱଶୁର ଏଇଟା କାଳ ହେଇଗଲେ, ମୋ ସ୍ତ୍ରୀ କାଳ ହେଇଗଲେ, ମୋ ଜଇଁ ହେଲେ କାଳ ହେଇଗଲେ। ମୋ ଝିଅକୁ ଧରିକିରି ମୁଁ ଚଳୁଛି ଆଜ୍ଞା।
ହୁଁ।
ଭିକ୍ଷା ମାଗିକି ଚଳୁଥିଲି ଯେ ଏବେ ଆଉ ଯାଇପାରୁନି ଆଜ୍ଞା।
ହୁଁ।
ଏ ଘର ଖଣ୍ଡିକ କରିଥିଲା ଯେ ଗଛ ପକେଇକିରି ଘରଟାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ଶେଷକୁ ଗୋଟେ ଗୋଟେ ଭିତରେ ଭିତରେ ୟାଙ୍କମାନେ ଆସିକିରି ଯାହା ମୋଟା ମୋ ଜାଗା, ମୋ ଜାଗା, ମୋ ଜାଗା ବୋଲି ମୋତେ ଆଙ୍ଗାଳି ଦେଖେଇକିରି ପୋଲିସମାନଙ୍କୁ ଧରି ପଠେଇକିରି ଏଭଳିଆ କରୁଛନ୍ତି ଆଜ୍ଞା। ମୋ ଘରଟାକୁ ଭାଙ୍ଗିଦେଲେ ବୋଲେ କେମିତି ବୋଲେ ଜାଣେ ଆଜ୍ଞା। ମୋର ତହସିଲଦାର କହିଥିବାରୁ ଆଜ୍ଞା କହିଲେ ତୁମେ କାହିଁକି ଗଡ଼ି ଗଡ଼ି ଆଉଛ, ଆମେ ଦେବୁ ଘର, ବାଲି ଦେବୁ ଆଉ ଇଟା ଦେବୁ ବୋଲି କହିଲେ ଆଜ୍ଞା। କହିଲା ବେଳକୁ ଆଶା ଟିକେ ହେଲା।
ହେଲେ ତମ ଘର ଭାଙ୍ଗିଦେଲା।
ପତ୍ର ଅଛି ଆମ ପାଖରେ, ପଥରଟା ଆଣିକି ରଖିଥିଲା ଆମ ଝିଅ ଗୋଟେ। ସେ ପଥର ହେଲେ ହଁ ହେଲା ତୁମକୁ ଦିଆହେବ ବୋଲି BDO କହିଲା ଯେ ଦେଇନାହାନ୍ତି ଆଜ୍ଞା।
ଆଚ୍ଛା, ସରକାର ତମକୁ ଘର ଦେଇନାହାନ୍ତି?
ମୁଁ ବୁଲି ବୁଲି ଛତ୍ରପୁର ଏଡ଼େ ଭୁବନେଶ୍ୱର ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଯାଇକିରି ପଚାରି ଦେଲେ ଆଜ୍ଞା କାଗଜ
କୋଉ ମନ୍ତ୍ରୀ କି?
ନବୀନ ପଟ୍ଟନାୟକକୁ
ହଁ।
ଦେଇକିରି ଆସିଲେ ଆଜ୍ଞା। କାହିଁ କେଉଁଟା କିଛି କରିପାରିଲେନି ଆଜ୍ଞା।
ହଁ, ନାଇଁ, ଗରିବମାନଙ୍କୁ ତ ସରକାର ସବୁ ଘର ଫର ଦଉଛନ୍ତି, ତମକୁ କେମିତି ମିଳିନି?
ଦେଉଛନ୍ତି ଆଜ୍ଞା। ମୋର 3 ଥର ଆଇଛନ୍ତି ଆଜ୍ଞା। 3 ଥର ଆଇକିରି ମୋ ନାଁରେ ଗୋଟେ ଥର, ମୋ ଝିଅ ନାଁରେ 2 ଥର ଆଇଲାଣି।
ହୁଁ। କେତେଟା ଝିଅ ଅଛନ୍ତି?
ଯୋଡ଼ିକ ଝିଅ ଆଜ୍ଞା ଆମର, ମୋର ଯୋଡ଼ିକ ଝିଅ।
ଆଉ ତା ମା?
ମା କାଳ ହେଇଗଲେ ଆଜ୍ଞା।
ହୁଁ। ହେଲେ ଏବେ କ'ଣ କହିବ ସରକାରଙ୍କୁ, କ'ଣ କହିବାକୁ ଚାହିଁବ?
ଆଜ୍ଞା ଆମକୁ ଟିକେ ଆଜ୍ଞା ଜାଗା ଟିକେ ଆଉ ଟିକେ ବାସ ଟିକେ ଆଜ୍ଞା, ମୋ ଇନ୍ଦିରା ବାସ ଟିକେ ଦେଲେ ଆଜ୍ଞା ଆମେ ତମ ଦୟାରେ ଟିକେ ଆମେ ଚଳିପାରିବୁ।
ଆଉ କୋଉଠି ବୃଦ୍ଧାଶ୍ରମ ଯିବାକୁ ଚାହୁଁଛ କି?
ଆଉ ନାଇଁ ଆଜ୍ଞା, ସେଇଠି ଦେଖାଉଛନ୍ତି ଆଜ୍ଞା। ଆମେ ସେଇଠି ରହିଲେ ଆଜ୍ଞା, ସେଇଠୁ ଆମେ ସେ ଜଙ୍ଗଲ ଭଳିଆ ଜାଗାଟା ଆଜ୍ଞା, ରୋଡ଼ ଜାଗାଟା ବୋଲ ଭଲ ଅଛି ଯେ ଆଜ୍ଞା ଆମକୁ ଟିକେ ଏତା ହେଇଯାଉଛି।
ଏ ଜାଗାରେ ରହିବାକୁ ଚାହୁଁଛ?
ଏଇଠି ଆଜ୍ଞା ରହିବାକୁ।
ଭତ୍ତା ମିଳୁଛି? ଭତ୍ତା?
ହଁ, ଭତ୍ତା ମିଳୁଛି ଆଜ୍ଞା, 500 ଟଙ୍କା ମିଳୁଛି ମୋତେ। ମୋ ଝିଅକୁ 700 ମିଳୁଛି, 2 ମାସ ହେଲାଣି ମିଳୁଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।